ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବାହାରିଛି ରିଷିର ସ୍କୁଲକୁ ଟିକେ। ତ ତାର ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ ଅଛି, ତ ଦେଖିବା ପାଇଁ କେମିତି କ'ଣ କରୁଛି। ଆଉ ମୁଁ ବାହାରିଛି ଯିବା ପାଇଁ। ଏବେ ରିଷି ବାବା ଆସୁଛନ୍ତି ନେବା ପାଇଁ, ତ ସେ ଆସିଲେ ମୋତେ ନେଇକି ଯିବେ। ବହୁତ ଲେଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ଆସିବାକୁ ହିଁ ନାହାନ୍ତି। ତ ମୁଁ ଏଠି ବାହାରୁଥିଲି।
ତ ସାଙ୍ଗମାନେ, ଆମେ ଏବେ ରିଷିର ସ୍କୁଲକୁ ଯାଉଛୁ। ଡାକିଛନ୍ତି, 2ଟା ବେଳୁ 5ଟା ଯାଏଁ ହବ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଥିଲୁ ରିଷିର ସ୍କୁଲରେ, ଯେଉଁଠିକି ହେଉଥିଲା ଯେଉଁ ରିହର୍ସାଲଟା ତାର ହେଉଥିଲା। ଆଉ ସେଠିକି ଆସିକି ଦେଖିଲା ଆସିକୁ ରିଷିର ପ୍ରୋଗ୍ରାମ୍ ଶେଷ ହିଁ ହେଇଯାଇଛି।
ଧନ।
ରିଷିର ପ୍ରୋଗ୍ରାମ୍ ସରିଯାଇଥିଲା, ତ ରିଷି ବାବାଙ୍କୁ ଆମେ ୱେଟ୍ କରିକି ଛିଡ଼ା ହେଇଥିଲୁ। ଏଠି ଆଉ ସମସ୍ତଙ୍କର ବଡ଼ ଛୁଆମାନଙ୍କର ସବୁ ହେଉଛି, ତ ଆମେ ୱେଟ୍ କରିକି ଛିଡ଼ା ହେଇଛୁ ତା ବାବାଙ୍କୁ।
ଦେଖିଲ, ତୁ ଭଲ ଡ୍ୟାନ୍ସ କରୁଛୁ ନା ନାଇଁ କହିଦେଲୁ। କହ, ମୁଁ ଭଲ ଡ୍ୟାନ୍ସ କରୁଛି କହିଦେଲୁ। ଭଲ ଡ୍ୟାନ୍ସ କରୁଛି। ରିଷି ଭଲ ଡ୍ୟାନ୍ସ କରିପାରୁନି ନା ରେ? ହଁ, କରୁଛି କରୁଛି ଆଉ ନାଇଁ କି? ଚାଲୁ ଚାଲୁ ଚାଲୁ।
ତ ସାଙ୍ଗମାନେ, ସ୍କୁଲଠୁ ରିଷି ବାବା ଆମକୁ ଡ୍ରପ୍ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ମାର୍କେଟରେ। ରିଷିର କିଛି କିଣାକିଣି ହେବାର ଥିଲା, ତ କାଲି ତାର ଫଙ୍କସନ୍ ଅଛି, ତ ନିଶ୍ଚୟ କିଣିବା ପାଇଁ ତାର ଅଛି କିଛିଟା ଜିନିଷ, ତ ସେ ଆସିଥିଲା ନେବା ପାଇଁ।
ବାବା।
ସୋହମ ବର୍ତ୍ତମାନ ସବୁଆଡ଼େ ଚିହ୍ନା ବା। ହୁଁ, ବୁଟ ପରା, ସ୍କୁଲ ବୁଟ। ତୋ ମୁଣ୍ଡ ବାୟା ନା କଣ? ସ୍କୁଲ ବୁଟ।
ସେ ଦୋକାନ
ଆଗରେ ଅଛି ବା। ତୁ ଆଜି ଯାଏଁ ଜାଣିପାରୁନୁ ଦୋକାନ କୋଉଠି। ସିଧା ତ ଆସିବି, ରୀତି ଗଳିରେ ଚାଲିବୁ।
ସାଙ୍ଗମାନେ, ମୋର ଏଠି କିଛି ଚୁଡ଼ି କିଣିବାର ଥିଲା, ତ ମୁଁ ଏଠି ଚୁଡ଼ି କିଣିଥିଲି। ଚୁଡ଼ି କିଣି ସାରିଲା ପରେ ରିଷିର ଚଷମା କିଣା ହେବ, ତ ସେଠି ଆମେ ଯିବୁ। ଚୁଡ଼ି କିଣି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଚଷମା ଆଣିବା ପାଇଁ ରିଷିର। ତ ଏଠି ରିଷିର ଚଷମା ଦେଖା ଚାଲିଛି।
ଏଇ ଡ୍ରେସ୍ ମୁଁ ପିନ୍ଧିବ ତାହେଲେ ଫଙ୍କସନ୍ ଅଛି ତ। ପିଙ୍କ ଉପରେ।
ପିଙ୍କ ଅଛି ବା ସେଠି।
ପିଙ୍କରେ କଥା ନାହିଁ।
ହଁ।
ୟାରି ଉପରେ ପିନ୍ଧିବ ତ ଏଇଟା ଦେଖୁଛୁ ତୁ, ଏଇଥିରୁ ଗୋଟେ ଦେଖୁଥିଲୁ ଚଷମାଟା ଭଲ ଲାଗୁଛି।
ହଁ, ସେଇଟା ଦେଖ।
ସେମ୍ କଥା ନା। ସ୍ୱାତି ବାପା କୁଆଡ଼େ ଖୋଜୁଥିଲା ଚଷମା, କହିଲା ଚଷମା।
କେଜାଣି, ତାଙ୍କୁ ମିଳୁନି।
ବାୟାଟା ନା କଣ? ତା ନମ୍ବର ଧରିକି ଆସିଛି। ହୁଁ, ଦେଖିଲୁ, ଭଲ ଲାଗୁଛି ଯେ।
ଦେଖି ଦେଖି ଦେଖି, ପିନ୍ଧିଲୁ ଟିକେ, ବଡ଼ ଦେଖାଯାଉଛି ନା କଣ?
ଏଇଟା ଭଲ ଲାଗେ।
ଦେଖିଲୁ।
ଏଇଟା ଟିକେ ଭଲ ଲାଗିବ।
ଏ ସାଇଜ୍ ଠିକ୍ ହବ।
ଦେଖି ଅନେଇଲୁ ମତେ। ହଁ, ବଢ଼ିଆ ଲାଗୁଛି।
ଦେଖି ଦେଖି ଦେଖି, ଇଆଡ଼େ ଅନେଇଲୁ, ଇଆଡ଼େ ଅନଉନୁ ନା ଆଉ କଣ ସେମିତିର ମଡେଲ?
ଇଏ ପିଙ୍କ ନ ହେଇକି ଆଉ କିଛି ହେଲେ କଣ ହବନି?
ହଁ, ପିଙ୍କ ଅଲଗା ଅଲଗା ହବ, ଖାଲି ପିଙ୍କ ଦେଖିବା ହବ।
ଦେଖିଲ, ଏଇଟା ଭଲ ଲାଗିବ। ଏଇ ଭାଙ୍ଗିଯିବ ଧନ।
ସବୁ ସେମ୍, ସବୁ ସେମ୍ ଷ୍ଟାଇଲ୍ ଠିକ। ବ୍ଲାକ୍ କଲର୍, ବ୍ଲାକ୍ ନାହିଁ ନା ପୁରା ବ୍ଲାକ୍। ହଁ, ମାନେ କହୁଛି ଯୋଉ ଇଏ ବି
ସାଇଜ୍ ବ୍ଲାକ୍ ନାହିଁ, ଅରେଞ୍ଜ ହବ।
ଅରେଞ୍ଜ ପୁରା ଅଲଗା।
ଏଇ ପିଙ୍କ ହିଁ ଆଣିଦବ ବେଷ୍ଟ।
ପିଙ୍କ ଆଣିଦବ।
କାହିଁକି ନା ତାର ମ୍ୟାଚ୍ କରିବ ନା, ଚଳିବ। ଭଲ ଲାଗୁଛି କିନ୍ତୁ। ଦେଖି ମତେ ଅନା, ଦେଖି ଅନା, ବଢ଼ିଆ ଦେଖାଯାଉଛି। ଚାଲ, ଫୋନ୍ ପେ କରିବି।
ଟିକି ବେଲ୍ଟ ହବ, ଟିକି ବେଲ୍ଟ।
ଛୋଟ ବେଲ୍ଟ।
ତ ସାଙ୍ଗମାନେ, ଆମେ ଏବେ ଚୁଡ଼ି କିଣିବାର ଥିଲା, ତ ଚୁଡ଼ି କିଣିଦେଲି।
ସାତ ପଡ଼ିବ, ବାର ବାର ଫୋନ କରିବା କରୁନି ତାପରେ ଏଠୁ ମତେ କହୁଛି ଏଇନା ଫୋନ
ରିଷି ପାଇଁ ଚଷମା କିଣା ହେଲା।
ଚଷମା କିଣିକି ଆମେ ଏବେ ବାହାରୁଛୁ ଯିବା ପାଇଁ।
ମାମୁଁ କଣ କହୁଛି ଭୁବନେଶ୍ୱରକୁ ଲୋକ ଆସିକି ପକେଇବେ ବୋଲି। ମୁଁ କହିଲି ହଁ, ତାହେଲେ ଠିକ ଅଛି, ଆମେ ତମର ମୋର ପଳେଇବା। ଏ ବା ମତେ ଏଇନା ସାଲୁ ଏ କଥା କହୁଛି। ହୁଁ, ରିସେଣ୍ଟଲି ମତେ କହିଲା ରାକେଶ ଭାଇ କହିବାକୁ ନାହିଁ, ଆମେ ତମର ମୋର ପଳେଇବା। ହୁଁ, ହଁ, ସେ କରିଦେଇଥିଲା ବା କାଲି। କାଲି ବା ମୁଁ 8ଟା ବେଳେ ଆମର ବାହାରିଲୁ, ପଳେଇବା।
ତ ସାଙ୍ଗମାନେ, ଆମେ ଏବେ ଆସିକି ଘରେ ପହଞ୍ଚିଲୁ।
ଏ ଦେଖେ, ଫଟେଇଦବ। ଧଉନୁ, ହାତ ଗୋଡ଼ ଧଉନୁ।
କ'ଣ ହଉଛନ୍ତି ଏ ବାପ ପୁଅ ଦୁଇଟା ଯାକ? କାହିଁ ସେମିତି ହଉଛ କିରେ? କାହିଁ ସେମିତି ହଉଛ? ହଁ, ତ ସାଙ୍ଗମାନେ, ଆମେ ଏବେ କ'ଣ କ'ଣ ଆଣିଲୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଠି ମୁଁ ତ କିଛି ଦେଖେଇ ପାରିଲିନି, ବହୁତ ଭିଡ଼ ଥିଲା ଦୋକାନମାନଙ୍କର ସବୁ। ତ ଏବେ ମୁଁ ଦେଖୁଛି, ଆପଣମାନେ ଦେଖିବେ। ଏ ଚାଟ୍ ତ ଆସିଲା, ସବୁ ଚାଟ୍ ନେଇଯାଇଥିଲୁ। ସେ କହିଲା ପାମ୍ପଡ଼ ଚୋବେଇନା। ଆଉ କ'ଣ ଆଣିଛୁ ଦେଖେଇଲୁ? ଖୋଲା ଏଇଠି ର ର। ଏଠି ସେ ବାବାଙ୍କର ଦୁଇଟା ଆସିଛି ସୁ, ବଢ଼ିଆ ଲାଗୁଛି କିନ୍ତୁ, ମସ୍ତ ଲାଗୁଛି। ଦୁଇଟା ସୁ ଆଉ ତାଙ୍କର ଦୁଇଟା ସକ୍ସଟା।
ବାବାଙ୍କର ଏଇଟା।
ନାଇଁ, ଏଇଟା ମୋର। ଏଇଟା ଦୁଇଟା, ଏଇଟା ଏ ଦୁଇଟା ମୋର।
ଆଉ ମୋ ପାଇଁ କିଛି ଅଛି।
ଆଉ ମୋ ସକ୍ସ କ'ଣ ହେଲା?
ଏଇଠି।
ନାଇଁ ତ, ଏଇଟା ମୋର। ବାବାଙ୍କର କାଇଁ? ଓହୋ, ୟା ଭିତରେ ଅଛି ନା। ତ ଏଇ ଦୁଇଟା ସୁ ଆଣିଲେ ସେ। କପାଡ଼ି ଦେଇକି ବାହାରେ ପଳେଇଛ। ପରିବା ପତ୍ର ନେଇକି ଆସିଲୁ, ପରିବା ନେଇକି ଆସିଲୁ।
କିଛି ତ ଅଭାବ ନାହିଁ।
ତ ସାଙ୍ଗମାନେ, ମୁଁ ଏ ଚୁଡ଼ି ଆଣିଲି।
ଆଉ କ୍ଲିପ୍ ଆଣିଛି, କେତେ ସୁନ୍ଦର।
ଚୁଡ଼ି ସେଟ୍ ମୁଁ ଆଣିଲି, ବଢ଼ିଆ ଦେଖାଯାଉଛି।
କ୍ଲିପ୍ ଆଣିଛି, କିଣିକା କ୍ଲିପ୍ ଦେଖୁଛନ୍ତି? କ୍ଲିପ୍ କି କ୍ଲିପ୍।
ତ ଏଇ ଚୁଡ଼ି ସେଟ୍ ମୁଁ ଆଣିଲି ଆଉ ଏ କ୍ଲିପ୍ଟା ଆଣିଲି।
ବଢ଼ିଆ କ୍ଲିପ୍।
ଭଲ ଲାଗୁଛି ନା ଏଇଟା?
ହୁଁ।
କ୍ଲିପ୍ଟା ଆଣିଲି ଆଉ ଏଇ ଚୁଡ଼ିଟା ବଢ଼ିଆ ଦେଖାଯାଉଛି। ବହୁତ ରେଟ୍, ଏଇଆକୁ 500 ଟଙ୍କା ନେଇଯାଇଛି।
ମୋ ପାଇଁ ତ ମୋ ପାଇଁ ତ କିଛି ଆସିନି ମୋ ପାଇଁ।
ଭଲ ଲାଗୁଛି ନା? ଭଲ ଲାଗୁଛି କି?
ହୁଁ।
ମୋ ପାଇଁ ଖାଲି ଡ୍ରେସ୍ ଆସୁଛି, ଆଉ କିଛି ନାହିଁ।
ଖୁସି ତ?
ତ ସାଙ୍ଗମାନେ, ମୁଁ ମୋ ଭ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି।